କଳ୍ପନା ସାହିତ୍ୟ ସଂସ୍କୃତି ଓ ସାମାଜିକ ପରିଷଦ ପକ୍ଷରୁ 24ତମ ବାର୍ଷିକ ଉତ୍ସବ ଭୁବନେଶ୍ୱର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଂଗଠନର ମୂଳ ଲକ୍ଷ୍ୟ କିଭଳି ଭାଷା, ସାହିତ୍ୟ ଓ ଓଡ଼ିଆ ଅସ୍ମିତା ଲୋକଲୋଚନକୁ ଆସିପାରିବ, ସେଥିପାଇଁ ପ୍ରତିଷ୍ଠିତ କବି ଓ କବୟିତ୍ରୀମାନଙ୍କୁ ନେଇ ପ୍ରଥମେ ଆଲୋକପାତ କରିଥିଲେ। କଳ୍ପନା ସାହିତ୍ୟ ସଂସ୍କୃତି ଓ ସାମାଜିକ ପରିଷଦ ପକ୍ଷରୁ ଦ୍ୱିତୀୟ ଅଧିବେଶନ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମ ଅଧିବେଶନରେ କବୟିତ୍ରୀ ଆସର ସାଂସ୍କୃତିକ କାର୍ଯ୍ୟକ୍ରମ ଥିବାବେଳେ ସଂଯୋଜିକା ଭାବେ ମନୋଜ ମଞ୍ଜରୀ ଦେଓ, ମୁଖ୍ୟ ସମ୍ପାଦିକା କଳ୍ପନା ଶ୍ରୀମତୀ ଅନୁପମା ବିଶ୍ୱାଳ, କବୟିତ୍ରୀ ସୁସାହିତ୍ୟିକା ସୁଧା ପଟ୍ଟନାୟକ, ସୁଶିକ୍ଷୟିତ୍ରୀ ଓ ସୁସାହିତ୍ୟିକା, ସଭାପତି ଭାବେ ଶ୍ରୀମତୀ ଲଳିତ ଦାସ, ସୁକବି ଓ ସୁସାହିତ୍ୟିକା, ବିଶିଷ୍ଟ ଅତିଥି ଭାବେ ଶ୍ରୀମତୀ ଇନ୍ଦିରା ମିଶ୍ର, ସୁସାହିତ୍ୟିକା, ମୁଖ୍ୟ ବକ୍ତା ଭାବେ ଶ୍ରୀମତୀ ମାନସୀ ବେହୁରା, ସମ୍ମାନିତ ବକ୍ତା ଭାବେ ଶ୍ରୀମତୀ ବନ୍ଦନା ନାୟକ, ବରେଣ୍ୟ ଅତିଥି ଭାବେ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ, ଶ୍ରୀମତୀ ଭଗବତୀ ଖଟୁଆ, ଶ୍ରୀମତୀ ଧରିତ୍ରୀ ମହାନ୍ତି ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଅଧିବେଶନରେ ପତ୍ରିକା, ପୁସ୍ତକ ଉନ୍ମୋଚନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନ ଭାବେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ, ମାନ୍ୟବର ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ଓ ସାଂସ୍କୃତିକ ମନ୍ତ୍ରୀ, ସଭାପତି ଭାବେ ଶ୍ରୀଯୁକ୍ତ ଶଶଧର ପଣ୍ଡା, ଶିକ୍ଷାବିତ୍ ଓ ସମାଜସେବୀ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ସରୋଜ କୁମାର ସାମଲ, ସମ୍ମାନିତ ବକ୍ତା ଭାବେ ଡାକ୍ତର ରବିନାରାୟଣ ପଣ୍ଡା, ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାର୍ଷଣୀ ଓ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ କେଶବ ଚନ୍ଦ୍ର ରାଉତ ଓ ଶ୍ରୀଯୁକ୍ତ ପରଶୁରାମ ପଣ୍ଡା ପ୍ରମୁଖ ଯୋଗଦେଇ ବେଶ ଧୁମଧାମରେ କାର୍ଯ୍ୟକ୍ରମକୁ ଅନୁଷ୍ଠାନ ପକ୍ଷରୁ ପାଳନ କରାଯାଇଥିଲା। ଭୁବନେଶ୍ୱରରୁ ସୁଶାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ପରବର୍ତ୍ତୀ ମହୋଦୟ 25,000।
ସେବି ସାହିତ୍ୟ ସଂଗଠନ କଟକ ଆଜି କଳ୍ପନା ସାହିତ୍ୟ ସଂସ୍କୃତି ସାମାଜିକ ପରିଷଦର 24ତମ ବାର୍ଷିକ ଉତ୍ସବ ଭୁବନେଶ୍ୱର ଜୟଦେବ ଭବନରେ ଉଦ୍ଘାଟକ ଥିଲେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ମୁଖ୍ୟ ଥିଲେ ସୁରଜ ସୂର୍ଯ୍ୟବଂଶୀ, ମୁଖ୍ୟ ବକ୍ତା ଥିଲେ ଡକ୍ଟର ହରିହର କାନୁନଗୋ, ବିଶିଷ୍ଟ ବକ୍ତା ଥିଲେ କଟକ SCB medical neuro surgeon Rabinarayan Panda, ସମ୍ମାନୀୟ ଅତିଥି କେଶବ ଚନ୍ଦ୍ର ରାଉତ, ଆମର ତ୍ରିଲୋଚନ ବରାଳ ସଂସ୍କୃତି ବିଭାଗର ଏବଂ ଆଉ ଜଣେ ବ୍ୟଙ୍ଗକବି ସମ୍ପଦ କୁମାର ରଥଙ୍କ ଆନୁକୂଲ୍ୟରେ ଆଜି ପ୍ରଥମ କାର୍ଯ୍ୟକ୍ରମ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସେ ଖୁବ୍ ସୁନ୍ଦର ଭାବରେ ପ୍ରତିଭାମାନେ ଦେଖେଇଛନ୍ତି। ଦ୍ୱିତୀୟ ଥିଲା ଭାଷା ସାହିତ୍ୟ ସଂସ୍କୃତି ଯେଉଁମାନେ ଭଲ ପାଉଛନ୍ତି ସାହିତ୍ୟିକମାନେ କବିତା ପାଠ ଉତ୍ସବ କରିଲେ। ତୃତୀୟରେ ଥିଲା ସମ୍ବର୍ଦ୍ଧନା କାର୍ଯ୍ୟ, ସଭା କାର୍ଯ୍ୟ। ଅସ୍ମିତା ତ ମୁଁ ଆଜି ଭାଷଣ କହିଲି, 78 ବର୍ଷ ସ୍ୱାଧୀନ ହେଲା ପରେ ଓଡ଼ିଆ ଅସ୍ମିତା ଶବ୍ଦଟି ନଥିଲା, ବର୍ତ୍ତମାନ 6 ମାସ ହେଲା ଓଡ଼ିଆ ଅସ୍ମିତା ଯାଇଛି। କିନ୍ତୁ ଓଡ଼ିଆ ଅସ୍ମିତା କ'ଣ ଥିଲେ କ'ଣ ନଥିଲେ, ଭାଷା ସାହିତ୍ୟ ଯେଉଁମାନେ ଭଲ ପାଉଛନ୍ତି ବହୁତ ଆଗକୁ ଯାଇଛି। ଆଗରୁ ଥିଲା ଜିଲ୍ଲା ସ୍ତରରେ ସଭା କାର୍ଯ୍ୟ, ଏବେ ପ୍ରତ୍ୟେକ ଗ୍ରାମର ଭାଷା ସାହିତ୍ୟ ସଂସ୍କୃତି ସଭା କାର୍ଯ୍ୟ ହେଲେଣି, କାରଣ ଭାଷା ସାହିତ୍ୟ ସଂସ୍କୃତି ଆଗକୁ ଯାଉଛି। ଏକୁ ଯେତେ ଆପଣମାନେ ପ୍ରଚାର କରୁଛନ୍ତି ଏତେ ବହୁତ ଆଗକୁ ଯାଉଛି। 20 ଜଣ ସମ୍ବର୍ଦ୍ଧିତ ହୋଇଛନ୍ତି। ପ୍ରଥମ ପୁରସ୍କାର ଲକ୍ଷେ ଟଙ୍କା ଥିଲା, ଦ୍ୱିତୀୟ ପୁରସ୍କାର 50,000, ତୃତୀୟ ପୁରସ୍କାର 25,000 ଲେଖା ଥିଲା ଏବଂ ସନ୍ତନମୂଳକ ସମ୍ବର୍ଦ୍ଧନା ଥିଲା 20 ଜଣଙ୍କୁ। ଯେଉଁ କବି କବିତ୍ରୀମାନେ କବିତା ପାଠ କରୁଛନ୍ତି ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଛି।
ଲୋପାମୁଦ୍ରା ଜେନା, ଭୁବନେଶ୍ୱର। ମୋର ଆଜି ଗୋଟେ ବହି ଉନ୍ମୋଚନ ହେଲା, ଚୋରା ଚୈତିର ଗୀତି। ଆଉ କଳ୍ପନା ସାହିତ୍ୟ ସଂସ୍କୃତି ପରିଷଦର ଆଜି 24ତମ ସ୍ଵର୍ଣ୍ଣକ୍ଷେତ୍ର ଦିବସ ଥିଲା। ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ଅଛି।
ଫାଷ୍ଟ ନା ଆଉ ଆଗକୁ ପାଇଥିଲେ?
ନାଇଁ, ଆଗରୁ ମୁଁ 100ଟା ପ୍ରାଇଜ୍ ପାଇସାରିଲିଣି। କବି ତ କବିତା ଲେଖିବ, କବିତା ଲେଖା ବନ୍ଦ ହେବନି ତ। ତେଣୁ ଭଲ କବିତାର ଚାହିଦା ଅଛି। ଭଲ କବିତା, ଗୋଟେ କବିତା ଜଣେ ଗୋଟେ ପଢ଼ିଲେ, ଜଣେ ପାଠକ ପଢ଼ିଲେ, ଯଦି ପାଠକଙ୍କ ମନକୁ ହୃଦୟକୁ ଛୁଇଁ ପାରିଲା, ସେ ଗୋଟିଏ ପଦ ହଉ ଯଦି ସିଏ ତାକୁ ମାନେ ଭାବି ମାନେ କହିପାରିଲା କି ବୋଲି ପାରିଲା, ଗୁଣୁଗୁଣେଇ ପାରିଲା, ସେଇଠି ଗୋଟେ ଲେଖକର କବିର ସାର୍ଥକତା ଅଛି। ପ୍ରକୃତରେ ତା କବିତାର ମୂଲ୍ୟ ଅଛି, ସେଇଠି ସେ ବୁଝିବ। ମୋ ବହିରୁ ମୁଁ ଗୋଟେ କବିତା କହୁଛି, ଆଜିର ବହିରୁ। କହରି କି ଖରା କିତାତି ଦିଶୁଛି ତୁମରି ମୁହଁ, ତୋ ପାଇଁ ରାଧିକା ହୋଇଲା ବାୟାଣୀ ଶୁଖିଲାନି ତାର ଲୁହ। ଫେରିବି ଫେରିବି କହି ଚାଲିଗଲୁ ଗୋପପୁର ଛାଡ଼ି ଯେବେ, ଆଶାଟିଏ ନେଇ ଜିଇଁଥିଲା ସିଏ ତୋ ଛଳ ନ ବୁଝି ସେବେ।